ରାୟଗଡ଼ା ଜିଲ୍ଲା ପଦ୍ମପୁର ଆଇଡିଆଲ୍ ପବ୍ଲିକ ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ନର୍ସରୀରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାଟି ଚଳିତ ଡିସେମ୍ବର 16 ଏବଂ 17 2 ଦିନ ଚାଲି ରହିବ। 100 ମିଟର ଦୌଡ଼ ପ୍ରତିଯୋଗିତା, magic chair, duck race, shot put, skipping ପରି ବହୁତ ଖେଳର ବ୍ୟବସ୍ଥା ରହିଥିଲା। ଏହି ପ୍ରତିଯୋଗିତାଟି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ପଦ୍ମପୁର ବିଡ଼ିଓ ଶ୍ରୀମତୀ ରୀନା ପ୍ରଧାନ ଏବଂ ଏପିଓ ଶ୍ରୀ ଅକ୍ଷୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମେ ମଞ୍ଚରେ ମୁଖ୍ୟ ଅତିଥିମାନଙ୍କୁ ଅଭିନନ୍ଦନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୀପଦାନ କରାଯାଇଥିଲା ଏବଂ ମୁଖ୍ୟ ଦୁଇ ଅତିଥି ନିଜର ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଶ୍ରୀମତୀ ପ୍ରଧାନ ପତାକା ଉତ୍ତୋଳନ କରି କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ସାହୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ସହିତ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କ୍ରମେ ପ୍ରତିଯୋଗିତାଟି ସୁରୁଖୁରୁରେ ପାଳନ ହୋଇଥିଲା। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।